ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀ, ମହାପ୍ରଭୁଙ୍କ ପଦ୍ମବେଶ ଓ ବୋଇତ ବନ୍ଦାଣ ଉତ୍ସବ। ଏହି ଅବସରରେ କେନ୍ଦ୍ରାପଡ଼ା ଜିଲ୍ଲାର ଆରାଧ୍ୟ ଦେବତା ବଳଦେବଜୀଉଙ୍କ ମନ୍ଦିରରେ ଭକ୍ତଙ୍କର ସମାଗମ ଦେଖିବାକୁ ମିଳିଛି। ତୁଳସୀ କ୍ଷେତ୍ର ମହାପ୍ରଭୁ ବଳଦେବଜୀଉଙ୍କ ସେବାୟତଙ୍କ କହିବା ଅନୁସାରେ ଆଜି ହେଉଛି କାର୍ତ୍ତିକ ମାସର ଶେଷ ଦିନ ଏବଂ ତିଥି ଅନୁଯାୟୀ ଆଜି ହେଉଛି ରାସ ପୂର୍ଣ୍ଣିମା। ଆଜି ଦିନରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତିକାନ୍ତି ରହିଛି। ଆଜି ମହାପ୍ରଭୁ ସ୍ୱତନ୍ତ୍ର ବେଶ ବା ଦୁର୍ଲଭ ପଦ୍ମବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବେ। ସ୍ୱତନ୍ତ୍ର ନୀତିକାନ୍ତି ଅନୁଯାୟୀ ବଳଦେବଜୀଉଙ୍କ ଚଳନ୍ତି ପ୍ରତିମା ଗୋବିନ୍ଦଜୀଉ ଓ ରାଧାକୃଷ୍ଣ ଆଜି ଫୁଲ ରଥକୁ ବିଜେ ହେବେ।
ଆଜି ହେଉଛି ମହାପ୍ରଭୁଙ୍କର ରାସ ପୂର୍ଣ୍ଣିମା ନୀତି। ଯେହେତୁ କାର୍ତ୍ତିକ ବ୍ରତର ହେଉଛି ଅନ୍ତିମ ଦିବସ, ଏହି ଦିବସରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତିକାନ୍ତି କାର୍ଯ୍ୟକ୍ରମ କରାଯାଇଥିଲା। ପ୍ରତ୍ୟୁଷରୁ ଦ୍ୱାର ଉନ୍ମୁକ୍ତ କରାଯାଇକିନି ଜୟମଙ୍ଗଳ ଆଳତୀ, ନୀତି ସ୍ନାନ, ବଲ୍ଲଭ ପରେ ମହାପ୍ରଭୁଙ୍କର ସାହାଣ ମେଲା କାର୍ଯ୍ୟକ୍ରମ କରାଯାଇଛି। ସାହାଣ ମେଲାରେ ଆପଣ ଦେଖିପାରୁଥିବେ ଆମର ବେଢ଼ା ମଧ୍ୟରେ ଲକ୍ଷାଧିକ ଭକ୍ତଙ୍କ ସମାଗମ। ଯେହେତୁ ହେଉଛି ଅନ୍ତିମ କାର୍ତ୍ତିକ ବ୍ରତରେ ମହାପ୍ରଭୁଙ୍କର ଆଶିଷ ଭିକ୍ଷା ଲାଭ କରିବା ସଙ୍ଗେ ସଙ୍ଗେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଆଉ ଅନ୍ୟାନ୍ୟ କାର୍ଯ୍ୟକ୍ରମ ସକାଳ ଧୂପ, ଦାମୋଦର ନୀତି ଏବଂ ଯେହେତୁ ଆଜି ଫୁଲରଥ ବିଜେ, ଫୁଲ ମହାପ୍ରଭୁଙ୍କର ବିଜେ ପ୍ରତିମା ଗୋବିନ୍ଦଜୀଉ ରାଧାକୃଷ୍ଣ ଆଜି ରାହାସକୁ ଯିବେ। ଆଉ ତାପରେ ମହାପ୍ରଭୁଙ୍କର ଆଜି ପଦ୍ମପୂଷିତ ବେଶ ଅଛି। ବେଶରେ ଆଜି ମହାପ୍ରଭୁ ମଧ୍ୟ ଭକ୍ତମାନଙ୍କୁ ଦର୍ଶନ ଦେବେ। ପରେ ପରେ ମହାସ୍ନାନ, ରାତ୍ର ଧୂପ, ବଡ଼ସିଂହାର ଏସବୁ କାର୍ଯ୍ୟକ୍ରମ ସରୁ ସରୁ ରାତ୍ର 12ଟା ହେଇଯିବ। ରାତ୍ର 12ଟା ପରେ ମହାପ୍ରଭୁଙ୍କର ପୌଡ଼ ପଡ଼ିବା କାର୍ଯ୍ୟକ୍ରମ ରହିଛି।
ଆଜି ବର୍ଷର ଶେଷ ମାସ, ସବୁଠାରୁ ପୁଣ୍ୟର ମାସ। ଆମେ ସକାଳୁ ରାତି 3ଟାରୁ ଉଠିକି ଡଙ୍ଗା ବସେଇଲୁ ଆଉ ଜଗାକୁ ଦେଖା କରିବା ପାଇଁ ଆସିଲୁ। ପୋଲିସ ବି ଅଛନ୍ତି, ବହୁତ ଭିଡ଼ ଅଛି। ଆଉ ଯାହା ହଉ ଭଲରେ ଭଲରେ ଆମେ ଦର୍ଶନ କଲୁ, ଦହି ପଖାଳ ଖାଇଲୁ ଆଉ ଭଲ ଲାଗିଲା ଆସିକି। ଆଉ
ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। କାର୍ତ୍ତିକ ମାସଟା ସବୁ ମାସ ଠାରୁ ଶ୍ରେଷ୍ଠ ମାସ, ଧର୍ମ ମାସ। ତାକୁ ସମସ୍ତେ ମାସ ଯାକ ପାଳନ କରନ୍ତି। ଆମେ ଏଠି 5 ଦିନ ହେଲା ଆସୁଛୁ ଠାକୁରଙ୍କ ପାଖକୁ। ଠାକୁରଙ୍କର 5 ପ୍ରକାର ବେଶ ଦର୍ଶନ କରୁଛୁ। ଆଜି ଠାକୁରଙ୍କର ପଦ୍ମବେଶ। ଆଜି ସନ୍ଧ୍ୟାବେଳକୁ ଠାକୁର ପଦ୍ମବେଶ ହେବେ। ଫୁଲ ରଥରେ ଠାକୁରଙ୍କର ରାହାସ ହେବ, ରାଧାକୃଷ୍ଣଙ୍କର। ଆମେ ରାଧାକୃଷ୍ଣଙ୍କ ରାହାସ ଦେଖିବୁ, ଠାକୁରଙ୍କୁ ଦର୍ଶନ କରିବୁ। ଆଉ ଠାକୁରଙ୍କ ପାଖରେ ଆମର ଏତିକି ପ୍ରାର୍ଥନା, ଠାକୁର ସମଗ୍ର ଜଗତବାସୀଙ୍କୁ ଭଲରେ ସୁଖ ଶାନ୍ତିରେ ରଖନ୍ତୁ, ଆମ ପରିବାରକୁ ମଧ୍ୟ ଭଲରେ ରଖନ୍ତୁ।
ତତେ କେମିତି ଡାକିବି ରେ କାଳିଆ, ମୁଁ ତ ଜାଣେ ନା ପୂଜା ମନ୍ତର। ଏତିକି ଜାଣିଛି ତୁହି ପରା ମୋର, ଏତିକି ଜାଣିଛି ତୁହି ପରା ମୋର ଜୀବନର ଗଳା ହାର। ତତେ କେମିତି ଡାକିବି ରେ କାଳିଆ, ମୁଁ ତ ଜାଣେ ନା ପୂଜା ମନ୍ତର। ଆଜି ହେଉଛି 12 ମାସରେ କାର୍ତ୍ତିକ ମାସ ହେଉଛି ଶ୍ରେଷ୍ଠ ମାସ। ଆବାଳ ବୃଦ୍ଧ ବନିତା ପଶୁ ପକ୍ଷୀ ସମସ୍ତେ ଏଇ ମାସକୁ ଅପେକ୍ଷା କରିଥାନ୍ତି ଆଉ ଆମିଷ ବର୍ଜନ କରିଥାନ୍ତି। ପ୍ରତ୍ୟହ ସକାଳ ସ୍ନାନ କରିକି ନିଜ ନିଜ ଗ୍ରାମର ଗ୍ରାମଦେବତୀ ବା ଶିବ ମହାପ୍ରଭୁଙ୍କୁ ଦର୍ଶନ କରିଥାନ୍ତି। ଏବଂ ଯେଉଁ ପଞ୍ଚୁକ 5 ଦିନ, ସେଇ 5 ଦିନ ଅଁଳା ନବମୀ ପାଖରୁ ଯେତେବେଳେ ଆରମ୍ଭ ହୋଇଥାଏ, ଅଁଳା ନବମୀ ପୂଜା ହୁଏ। ଆଉ ଏଇ କେନ୍ଦ୍ରାପଡ଼ାର ଆମର ମହାପ୍ରଭୁ ତୁଳସୀ କ୍ଷେତ୍ରର ଏମିତି ଆମ ଇଷ୍ଟଦେବ, ଆମ ପ୍ରାଣ, ଆମ ଜୀବନ, ଆମ ପବନ, ଆମ ନିଶ୍ୱାସ, ଆମ ପ୍ରଶ୍ୱାସ। କାହିଁକି ତାଙ୍କ ମୁହଁଟାକୁ ଦେଖିଦେଲେ ଆମେ ବିଶ୍ୱକୁ ଭୁଲି ଯାଉ। ସେ ଏମିତି ମାୟାସାଗର ଲଗେଇଥାନ୍ତି। ତେଣୁ ଭକ୍ତମାନେ ଅପେକ୍ଷା କରିଥାନ୍ତି, ହେ ବଳିଆର ଭୁଜ, କେତେବେଳେ ତୋର ଡୋରି ଲାଗିବ, ମୁଁ ଯାଇକି ତୋର ସେଇ ତୁଳସୀ କ୍ଷେତ୍ରରେ ଟିକେ ପାଦ ଦେବି। ଏ ଅଧମର ଏ ନିଶ୍ୱାସ କେତେବେଳେ ଚାଲିଯିବ ତାକୁ ଜଣା ନାହିଁ। ଖାଲି କୃପା ଟିକେ ବରସୁଥାଉ ମହାପ୍ରଭୁ, ତୋରି ସେଇ ତୁଳସୀ କ୍ଷେତ୍ରରେ, ତୋରି ସେଇ ସ୍ଥାନରେ ଟିକେ ପାଦ ଦେଇ ଦେଇ ମୋର ଏ ଜୀବନ ଚାଲିଯାଉ ଆଉ ସାର୍ଥକ ହେଇଯିବ। ଏଇ ପଞ୍ଚୁକ 5 ଦିନ ହୁଏ ସତ, କିନ୍ତୁ ଆମେ 7 ଦିନ ପାଳନ କରୁ। କାହିଁକି ନା କୃଷ୍ଣଙ୍କର ଅତି ପ୍ରିୟ ହେଉଛନ୍ତି ଅଁଳା ଗଛ। ସେ ଅଁଳା ଗଛରେ କେଳି କରନ୍ତି ଗୋପୀମାନଙ୍କୁ ନେଇ, ରାଧାମାନଙ୍କୁ ନେଇ। ତେଣୁ ରାଧାକୃଷ୍ଣଙ୍କର ଯେଉଁ ସତ୍ୟ ଶିବ ସୁନ୍ଦର ପ୍ରେମ, ଏ ସମାଜକୁ ଦିଗ୍ଦର୍ଶନ ଦେବା ପାଇଁ ପ୍ରଭୁ ତୁମେ ଓହ୍ଲେଇ ଆସ ଏ ମର୍ତ୍ତ୍ୟଧାମକୁ। ସେ ରାଧାକୃଷ୍ଣଙ୍କର ଅପୂର୍ବ ପ୍ରେମର ମିଳନରେ ଏଇ ଗୋପୀ ଗୋପାଙ୍ଗନା ମାନେ ତୁମ ସହିତ ନୃତ୍ୟ କରନ୍ତି, ସଙ୍ଗୀତ ଗାଆନ୍ତି, ଆନନ୍ଦ କରନ୍ତି, ପ୍ରମୋଦ କରନ୍ତି।
ଭକ୍ତମାନେ ଶ୍ରୀଜୀଉଙ୍କ ଦର୍ଶନ କରୁଥିବା ବେଳେ କାର୍ତ୍ତିକ ମାସଯାକ ହବିଷ ଅନ୍ନ ସେବନ ଓ ଧର୍ମ ମାସରେ ସାଧବ ପୁଅଙ୍କ ଗାଥା ଗୌରବକୁ ମନେ ପକାଇ ଆଜି ଜିଲ୍ଲାର ବିଭିନ୍ନ ନଦୀ ଓ ଜଳାଶୟମାନଙ୍କରେ ହୋଇଛି ବୋଇତ ବନ୍ଦାଣ ବା ଡଙ୍ଗାଭସା ଉତ୍ସବ।
ଆଜି ଦିନରେ ମହାପ୍ରଭୁ ବଳଦେବଜୀଉଙ୍କୁ ଦର୍ଶନ କଲେ ମୋକ୍ଷ ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଛି। ଅନ୍ୟପଟେ ଦର୍ଶନ ପାଇଁ ସୁନ୍ଦର ବ୍ୟବସ୍ଥା ହୋଇଥିବାରୁ ଜିଲ୍ଲା ପ୍ରଶାସନ ଓ ମନ୍ଦିର ପ୍ରଶାସନକୁ ଧନ୍ୟବାଦ ଜଣାଇଛନ୍ତି ଭକ୍ତମାନେ।
ଆଜି ବଡ଼ ଦିନ, ହିନ୍ଦୁମାନଙ୍କର ବଡ଼ ପର୍ବ। ଏ ମାସଟା ମାସ ସାରା ଗୋଟେ ବଡ଼ ପର୍ବ। ସାରା ଜିଲ୍ଲାରେ ଗୋଟେ ଧାର୍ମିକ ଭାବନା ସୃଷ୍ଟି ହେଇଛି। ଦେଖ, ଆଜି ମନ୍ଦିରରେ ହଜାର ହଜାର ଲୋକ ଦର୍ଶନ ପାଇଁ ଆସିଛନ୍ତି। ଆଜି ମାସର ଶେଷ ଆଜି ଦିନ ପୂର୍ଣ୍ଣମୀ, ଏଇଟା ବଡ଼ ଦିନ, ହିନ୍ଦୁମାନଙ୍କର ଗୋଟେ ମୋଟାମୋଟି ଭାବରେ ବଡ଼ ପର୍ବ। ଏବଂ ଆମ କେନ୍ଦ୍ରାପଡ଼ା ଜିଲ୍ଲାର ଆରାଧ୍ୟ ଦେବତା ହେଉଛନ୍ତି ସିଦ୍ଧ ବଳଦେବଜୀଉ। ଆଜି ସେଥିପାଇଁ ହଜାର ହଜାର ସାଧୁ ସନ୍ଥ, ସାଧାରଣ ଜନତା ଆସି ପ୍ରଭୁଙ୍କର ଦର୍ଶନ କରୁଛନ୍ତି, ଆଶୀର୍ବାଦ ଲାଭ କରୁଛନ୍ତି। ଆଜି ଦିନରେ ଏଠି ବଡ଼ ଆହୁରି ଗୋଟେ ତାତ୍ପର୍ଯ୍ୟ ଅଛି ଏଠି ଯେ ଏଠି ଦହି ପଖାଳ ମିଳେ। ଯେଉଁମାନେ ବଡ଼ ଓଷା କରିଛନ୍ତି, ସାଧାରଣ ଭକ୍ତ ଏମାନେ ଆସନ୍ତି, ଦର୍ଶନ କରନ୍ତି, ଏଠି ଦହି ପଖାଳ ନେଇକରି ଯାଆନ୍ତି, ଦହି ପଖାଳ ପାଆନ୍ତି। ଏଗୁଡ଼ା ସ୍ୱତନ୍ତ୍ର ମହତ୍ଵ ଅଛି, ଆଜିର ଦିନ ସ୍ୱତନ୍ତ୍ର ମହତ୍ଵ ଅଛି।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।